ସ୍ୱାଗତ ପ୍ରିୟଙ୍କା ଜେସି ୱାର୍ଲଡ ଚ୍ୟାନେଲଟିକୁ। ଏ ଭିଡ଼ିଓଟି ପୁରାପୁରି ଟୋଟାଲି ଅଲଗା। ଆମ ଘର ଲୋକ ସମସ୍ତେ ଗାଁକୁ ଯାଇଥିଲେ, ଆଜି ହିଁ ରିଟର୍ଣ୍ଣ କଲେ। ତ ମୁଁ ଯାଇନଥିଲି, ମୁଁ ଜେସିକୁ ଧରି ଘରେ ଥିଲି। ତ ସେମାନେ ଗାଁକୁ ଏଥିପାଇଁ ଯାଇଥିଲେ, ଗାଁରେ କାଳିଦହନ ପୂଜା ଆଉ ପାଲା ଥିଲା। ତ ଯେଉଁମାନେ ଜାଣିନଥିବେ କାଳିଦହନ ପୂଜା, ସେଟା ହେଉଛି କୃଷ୍ଣଙ୍କର ପୂଜା। ସେ ପୂଜାରେ ମାନେ ପୂଜା ହେଇ ହେଇକା କାଳି କ'ଣ ଜୀବଦାନ ଯେଉଁ ପାଇଯାଇଥାନ୍ତି, ତ ସେମିତିକା ଗୋଟେ ପୂଜା। ଯାହାର ଯାଚନା ଥାଏ, ଯାହାର ପୁଅ ଝିଅ ହେଉନଥାଏ କି ଯାହାର ମାନେ ଟୋଟାଲି ଘରେ ପୁଅ ହିଁ ନାହିଁ, ସେଇଥିପାଇଁ ସେମାନେ ଯାଚନା ହିଁ ରଖିଥାନ୍ତି। ତ ଆମ ଘରେ ତିନି ଭଉଣୀରେ ଯେହେତୁ ମୋର ଗୋଟେ ଭାଇ, ତ ସମସ୍ତେ ଆଶା କରିଥିଲେ କି ଯେ ଏଇଟା ପୁଅ ଯେମିତି ହେଇଯାଉ। ତ ଗୋଟେ ଆଶା କରିକି ରଖିଥିଲେ କି ଯେ ହେଇଗଲା ପରେ ଯାଚନାଟା ଇଏ କରିବେ। ତ ହେଇସାରିଲା ପରେ ତାକୁ ଆସିକି ଏବେ 15 ବର୍ଷ ହେଇସାରିଲାଣି। ତ ଯାଚନା ପୂରଣ କରିବା ପାଇଁ ପଇସା ଖର୍ଚ୍ଚ କରିକି ଏଇ ପୂଜା ସବୁ କରିଥିଲେ। ତ ସେମାନେ ଯାଇଥିଲେ, ତ ମୁଁ ଯାଇନଥିଲି। ତ ଆମେ ଭିଡ଼ିଓଟିକୁ କାହିଁକି ଆଉ ଲେଟ୍ କରିବା, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ହେଲା କି ଏଇଟାକ ଆମର ସବୁ ଗାଁର କଲଚର୍, ଏଇଟା ସବୁ ହଜି ବି ଯାଉଛି। ଯେଉଁମାନେ ବି ନ ଦେଖୁଛନ୍ତି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ହେଲା କି ଯେ ଏଥିରେ କିଛି ମାନେ କୁସଂସ୍କାର ହେରିକା କିଛି ବି ନାହିଁ। ତ ଏଥିରେ ଆପଣ ଆଉ ଟିକେ ଆଗକୁ ଦେଖିପାରିବେ କି ଯିଏ କୃଷ୍ଣ ପିଲା ହେଇଛି, ତ ସେ ବେହୋସ ହେଇଯାଉଛି ଆଉ ତା ହାତ ଗୋଡ଼ ଭଙ୍ଗା ଯାଉଛି। ଆଉ ସିଏ, ମୁଁ ଏତିକି କହିବି, ସେ ଆକ୍ଟିଂ ଜମା କରୁନି, ଏଟା ରିଏଲିଟି। ଆପଣ ଦେଖନ୍ତୁ ଆଉ ଏ ଭିଡ଼ିଓର ମଜା ହିଁ ନିଅନ୍ତୁ। ଆଉ ବ୍ରାହ୍ମଣ ନନା କହିଲେ ପାଞ୍ଚ ପ୍ରକାର ମୁରୁଜ ପଡ଼ିବ ବୋଲି, ସେଥିପାଇଁ ମାଉସୀ ଝିଆରୀ ମିଶିକି ହିଁ ମୁରୁଜ ପକାଇବା ଷ୍ଟାର୍ଟ କରିଦେଇଛନ୍ତି। ଧଳା, ନାଲି ଆଉ ହଳଦିଆ କଲର୍ ପକାଉଛନ୍ତି। ଆଉ ମୁଁ ଏତିକି ଜାଣିଛି, ମାଉସୀ କେମିତି କ'ଣ ପକାନ୍ତି ମୁଁ ଏତେ ଜାଣିନି ଭଲ ଭାବରେ, କିନ୍ତୁ ମୋ ଭଉଣୀ ବହୁତ ବଢ଼ିଆ ପକାଏ, ମୋତେ ସେତିକି ବି ଆସେନି। ଦେଖନ୍ତୁ ସେ କେତେ ବଢ଼ିଆ ସେ ପକାଉଛି।
ମାଉସୀ, ମାଉସୀ, ଟିକେ ଅନେଇ ଦେ।
ଏଇଠି ପୂଜା ପାଇଁ ଭୋଗ ସାମଗ୍ରୀ ସବୁ କଟାକଟି ଚାଲିଛି, ସମସ୍ତେ ମିଶିକି କଟାକଟି କରୁଛନ୍ତି।
ପାଞ୍ଚଟା ହବନି।
ଏଇଠି ପୂଜା ହେଉଛି, ତା ପଛପଟେ ଷ୍ଟେଜ୍ କରିଛନ୍ତି। ଦିନ 11ଟାରୁ ହିଁ ପୂଜା ଷ୍ଟାର୍ଟ ହେବ, ପାଲା ପୂଜା। ଏଇଟା ପାଲା ପାଇଁ ହିଁ ପୂଜା ଚାଲିଛି। ଏଇଟା ହେଉଛି ଘରର ବାରିପଟ। ଘରର ବାରିପଟେ ସମସ୍ତେ ମିଶିକି ମାଇଁ ମାଉସୀ ରୋଷେଇ କରୁଛନ୍ତି। ଏଇଟା ଆମ ଠାକୁର ଘର। ଏଇଠି ମୋ ମମି ବସିଛନ୍ତି। ଆମର ଗେଣ୍ଡୁ ଫୁଲ ଲାଗିଛି। ପୁରା ଭୋଜି ଖାଇବା ପାଇଁ।
ଭୋଜି ଖାଉଛନ୍ତି, ଖାଇବା ସରିଲାଣି, ଡାକୁନାହାନ୍ତି।
ଭୋଜି ଖାଇବାରେ
ଆଉ ଏଇଠି ଲୁଣ ଫୁଣ ଧରି ବଇଛନ୍ତି।
ମମି ବସିଛନ୍ତି। ଦେଖନ୍ତୁ, ସମସ୍ତେ ବସି ଖାଉଛନ୍ତି। ଏଇଟା ଠାକୁରଙ୍କ ଅନ୍ନ। ପାଲା ଗାୟକ ମାନେ ଆସି ସାରିଛନ୍ତି। ଦିନ 11ଟା ପାଖାପାଖି ଆରମ୍ଭ ହେଇଗଲା ପାଲା। ମାନେ ସବୁ ଗାଁକୁ ଆସିକି ଏଠି ବସିକି ଦେଖୁଛନ୍ତି। ଆଉ ଗାଁ ମାନଙ୍କରେ ପାଲା ଏସବୁ ନାଟକ ସବୁ ଦେଖିବାକୁ ଭଲ ଲାଗେ। ସମସ୍ତେ ଆଶୀର୍ବାଦ ନେବା ପାଇଁ ଷ୍ଟେଜ୍ ଉପରକୁ ଆସିଲେ। ଆଉ ଏଇଟା ସରିବା ସମୟ ହେଇଗଲାଣି। ତ ସରିବା ସମୟ ବେଳକୁ ରାତି 8ଟା ପାଖାପାଖି ହେଇଗଲାଣି। ଆ ପରେ ପରେ କାଳିଦହନ ନାଟକ ପୁଣି ଆରମ୍ଭ ହେବ। ତାପରେ ପାଲା ଗାୟକ ମାନେ ଖିଆପିଆ କରିକି ପୁଣି ତାଙ୍କ ଘରକୁ ଯିବେ। ଦେଖୁଛନ୍ତି, ସବୁଆଡ଼ୁ ଲୋକ ବସିକି ଦେଖୁଛନ୍ତି। ଆଉ ଗାଁ ଘରେ ଏମିତି ହିଁ ଦେଖିବାକୁ ମଜା ଲାଗେ। ନିଜ ନିଜ ଦୁଆରେ ଚେୟାର ଫେୟାର ପକେଇକି ହିଁ ଦେଖିବାକୁ ବଢ଼ିଆ ଲାଗେ। କାଳିଦହନ ପୂଜା ପାଇଁ ପୂଜାବିଧି ଦୁଆରେ ହିଁ ଆରମ୍ଭ ହେଲା। ପୂଜା ପାଠ ଏଇଠି ହେଉଛି। ତାପରେ ବଳରାମ କୃଷ୍ଣ ଠିଆ ହେଇଛନ୍ତି। ତାଙ୍କୁ ମିଠା ଖୁଆଇକି ପାଛୋଟି ନେବାକୁ ହେବ। ମୋ ଖୁଡ଼ି ହିଁ ଏବେ ସେଇ ପୂଜା କରିବେ। ତ ତାକୁ ମିଠା ଖୁଆଇକି ନିମନ୍ତ୍ରଣ କରିବା, ଯେଉଁଟାକି ଏବେ ପୂଜା ଆରମ୍ଭ ହେବ। ଲୋକ ସମସ୍ତେ ଦେଖୁଛନ୍ତି। ମୋ ଭାଇର ଯେହେତୁ ଏଇଟା ପୂଜା ହିଁ ଥିଲା, ତାକୁ ସେଥିପାଇଁ ଷ୍ଟେଜ୍ ଉପରକୁ ଡାକିଥିଲେ।
ଏଇଟା କାରନ୍ଦି ହଦ୍ର। କୃଷ୍ଣ ଯାଇଛନ୍ତି ପଦ୍ମଫୁଲ ଆଣିବାକୁ, ସେଇ ଟାଇମ୍ରେ କାଳୀ ଦର୍ଶନ କରୁଛି କୃଷ୍ଣଙ୍କୁ। ଏଇଟା ସେଇ ସମୟର ହିଁ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମକୁ ଗାଁ ସାରା ଖୋଜି ଖୋଜିକା ପଦ୍ମଫୁଲ ମିଳିଲା ହିଁ ନାହିଁ, ବାଧ୍ୟ ହେଇକି କଇଁ ଫୁଲ ହିଁ ଆଣିବାକୁ ପଡ଼ିଲା। ଏଇଟା କାଳି ଦଂଶିବାର ପରବର୍ତ୍ତୀ ସମୟରେ କୃଷ୍ଣ ବେହୋସ ହେଇଯାଉଛନ୍ତି। ସେ ତାପରେ ପାଣି ଢଳା ହେଉଛି। ଏମିତି ହିଁ ପାଣି ଢଳା ଚାଲିଥିବ ଯେପର୍ଯ୍ୟନ୍ତ କୃଷ୍ଣ ପିଲାର ସେନ୍ସ ନ ଫେରିଛି। ଆଉ ଏଇଟା ଶୀତ ଦିନେ ହିଁ ହେଇଛି। ମାନେ ଦେଖନ୍ତୁ, ତାର ଯଦି ଆକ୍ଚୁଆଲି ସେନ୍ସ ମାନେ ନାହିଁ ଟୋଟାଲି, ସେଥିପାଇଁ ଏତେ ପାଣି ଢଳା ହେଉଛି, ମାନେ ତାକୁ ଶୀତ ଫୀତ ଲାଗୁ ହିଁ ନାହିଁ। ଆଉ ଯଦି ସେନ୍ସ ଥାନ୍ତା, ମାନେ ଶୀତ ଦିନେ ଏତେ ଏତେ ପାଣି ଢଳା ହେଉଛି, ମଟର ଲାଗିଛି, କେମିତି ଅବସ୍ଥା ହେଇଥାନ୍ତା। ଆଉ ଏଇଟା ରିଏଲିଟି ସତ କଥା, ଯେଉଁମାନେ କରିଛନ୍ତି ସେମାନେ ହିଁ ଜାଣିଥିବେ ଆକ୍ଚୁଆଲି କୃଷ୍ଣ ପିଲାର ମାନେ ସେନ୍ସ ଅଛି କି ନାହିଁ। ଆକ୍ଚୁଆଲି ସେ ସତରେ ହିଁ ସେନ୍ସରେ ହିଁ ନାହିଁ। ପିଲାଟାକୁ ଦେଖିପାରୁଛନ୍ତି, ପୁରା ପାଣି ଢଳା ଚାଲିଛି, କେତେ କେତେ ଗରା, କେତେ କେତେ ବାଲ୍ଟି ଆସୁଛି। ଯେପର୍ଯ୍ୟନ୍ତ ସେନ୍ସ ନ ଫେରିଛି, ସେମିତି ହିଁ ପାଣି ଢଳା ଚାଲିଥିବ। ପିଲାଟାର ଟିକେ ଟିକେ ସେନ୍ସ ଆସିବା ପରେ ପିଲାଟାକୁ ଟେକିକି ଆଣିକି ପୋଛାପୋଛି କରୁଛନ୍ତି, ହାତ ଗୋଡ଼ ଭାଙ୍ଗୁଛନ୍ତି। ହାତ ଗୋଡ଼ ସହଜରେ ଭାଙ୍ଗିବା କଷ୍ଟକର। ବହୁତ ଜଣ ମିଶିକି ଏବେ ହାତ ଗୋଡ଼ ହିଁ ଭାଙ୍ଗିବେ, ଆପଣ ଦେଖିପାରିବେ ଆଗକୁ। ପିଲାଟିର ଫାଇନାଲି ହୋସ୍ ଆସିଗଲା। ହୋସ୍ ଆସିଗଲା ପରେ ଦେଖନ୍ତୁ, ଯେଉଁ ପାଣି ଢଳା ହେଇଥିଲା ସେଥିରେ ପିଲାଟା କେତେ ଜୋରେ କମ୍ପୁଛି, ଆପଣ ଏଠୁ ଜାଣିପାରୁଥିବେ। ସେଇ ଟାଇମ୍ ଯେତେବେଳେ ପାଣି ଢଳା ହେଉଥିଲା, ତାର ହୋସ୍ ନଥିଲା। ସେ କେତେ ମାନେ ଏତେ ପାଣି ଢଳା ହେଉଥିଲା, ତାକୁ ଜଣା ହିଁ ପଡ଼ୁନଥିଲା ନା, ସେ ତ ମୂର୍ଚ୍ଛା ହିଁ ହେଇଯାଇଥିଲା ପିଲାଟା। ଆଉ ଏବେ ଅଲରେଡ଼ି ଦେଖନ୍ତୁ, ଶୀତରେ କେତେ ଜୋରେ କମ୍ପୁଛି, ମାନେ ଏତେ ପାଣି ଢଳା ହେଇଛି ତ ଜଣାପଡ଼େ, କିନ୍ତୁ ଥଣ୍ଡା ହେବନି କି ଜ୍ୱର ହେବନି, କିଛି ବି ହେବନି। ଏଇଟା କାଳିଦହନର ଶେଷ ସମୟର ଦୃଶ୍ୟ। ଯେତେବେଳେ କାଳୀ ନିଜ ଭୁଲକୁ ବୁଝେଇ ପାରି କ୍ଷମା ମାଗିବାକୁ ହିଁ ଯାଇଥିଲେ, ସେଇ ଟାଇମ୍ରେ ତାଙ୍କୁ କୃଷ୍ଣ ଚାଟି ଦେଇଥିଲେ, ତାଙ୍କ ମୁଣ୍ଡ ଉପରେ ସେ ଠିଆ ହେଇଥିଲେ, ଆପଣ ଜାଣିଛନ୍ତି ତ। ଏଇ ଟାଇମ୍ରେ କୃଷ୍ଣ ବଳରାମ ନିଜେ ହିଁ ଠିଆ ହେଇଛନ୍ତି। ଏଇଟା